ସମସ୍ତଙ୍କୁ ଅତି ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରେଜ୍ ଲର୍ଡ଼। ଏବଂ ମୁଁ ଆଶା କରେ ଆପଣମାନେ ସମସ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ ଦ୍ୱାରା କୁଶଳରେ ଅଛନ୍ତି। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଯେଉଁ ସମୟଟି ପାଇଅଛୁ ଏହା ହେଉଛି ଏକ ଈଶ୍ୱରଙ୍କ ଏକ ବହୁମୂଲ୍ୟ ସମୟ। ଏହି ବହୁମୂଲ୍ୟ ସମୟ ପାଇଥିବାରୁ ମୁଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦିଏ। ଏବଂ ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମେ ବାଇବଲରୁ କେତୋଟି ପଦ ପାଠ କରିବା। ତାହା ହେଉଛି କେଉଁମାନେ ସ୍ୱର୍ଗ ରାଜ୍ୟରେ ପହଞ୍ଚି ପାରିବେ ନାହିଁ। ହଁ ପ୍ରିୟ ବନ୍ଧୁଗଣ, ବାସ୍ତବତାରେ ଏହା ପ୍ରତ୍ୟେକଟି ମନୁଷ୍ୟ ଜୀବନରେ ନିହାତି ଜାଣିବା ଆବଶ୍ୟକତା ଅଟେ। ଯେତେବେଳେ ଆମେ ବାଇବଲଟିକୁ ପାଠ କରୁ, ସେହି ସମୟରେ ଆମେ ଦେଖିବାକୁ ପାଇଥାଉ ଦ୍ୱିତୀୟ ତେସଲନିକୀୟ 1 ଅଧ୍ୟାୟ 7ରୁ 10 ପଦ ମଧ୍ୟରେ ଯୀଶୁଙ୍କ ସୁସମାଚାରକୁ ଅସ୍ୱୀକାର କରିବା ଲୋକମାନେ ଈଶ୍ୱରଙ୍କ ରାଜ୍ୟରେ ପହଞ୍ଚି ପାରିବେ ନାହିଁ। ଏବଂ ଯେତେବେଳେ ଆମ୍ଭେମାନେ ଯୋହନ 3 ଅଧ୍ୟାୟ ତାର 3ରୁ 5 ପଦ ମଧ୍ୟରେ ପାଠ କରୁ, ଏଠାରେ ଏହି ପ୍ରକାର ଆମେ ଦେଖିବାକୁ ପାଉ, ପରିତ୍ରାଣ ନ ପାଇବା ଲୋକମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ ବା ପହଞ୍ଚି ପାରିବେ ନାହିଁ। ଏବଂ ଯେତେବେଳେ ଆମ୍ଭେମାନେ ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ ତାର 9 ପଦକୁ ପାଠ କରୁ, ଏଠାରେ ଏହି ପ୍ରକାର ଆମେ ଦେଖିବାକୁ ପାଇଥାଉ, ଅନ୍ୟାୟ କରିବା ଲୋକେ ଈଶ୍ୱରଙ୍କ ରାଜ୍ୟରେ ପହଞ୍ଚି ପାରିବେ ନାହିଁ। ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ ତାର 10 ପଦ, ଗାଲାତୀୟ 5:19ରୁ 21 ପଦ, ଏଫିସୀୟ 5 ତାର 5 ପଦ ଯେତେବେଳେ ପାଠ କରୁ, ଏଠାରେ ଏହି ପ୍ରକାର ଲେଖାଯାଏ, ଶାରୀରିକ ଅଭିଳାଷାରେ ଚାଲିବା ଲୋକମାନେ ଈଶ୍ୱରଙ୍କ ରାଜ୍ୟରେ ପହଞ୍ଚି ପାରିବେ ନାହିଁ। ଏବଂ ଯେତେବେଳେ ଆମ୍ଭେମାନେ ପ୍ରକାଶିତ 21 ଅଧ୍ୟାୟ 8 ପଦକୁ ପାଠ କରୁ, ଏଠାରେ ଏହି ପ୍ରକାର ଆମେ ଦେଖିବାକୁ ପାଉ, ଅଧର୍ମଚାରୀମାନେ ଈଶ୍ୱରଙ୍କ ରାଜ୍ୟରେ ପହଞ୍ଚି ପାରିବେ ନାହିଁ। ଏବଂ ଯେତେବେଳେ ଆମ୍ଭେମାନେ ପ୍ରକାଶିତ 21 ଅଧ୍ୟାୟ ତାର 27 ପଦକୁ ପାଠ କରୁ, ଏଠାରେ ଏହି ପ୍ରକାର ଲେଖାଯାଏ, ଯାହାର ନାମ ଜୀବନ ପୁସ୍ତକରେ ଲେଖା ନଥିବା ଦେଖାଯିବ, ସେହି ଲୋକମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ ନାହିଁ। ହଁ ପ୍ରିୟ ବନ୍ଧୁଗଣ, ଏହିପରି ପ୍ରତ୍ୟେକ ବ୍ୟକ୍ତି ତାହାଙ୍କ ରାଜ୍ୟରେ ପହଞ୍ଚି ପାରିବେ ନାହିଁ। ଏବଂ ଯେତେବେଳେ ଆମ୍ଭେମାନେ ମାର୍କ ତାର 16 ଅଧ୍ୟାୟ 16 ପଦକୁ ପାଠ କରିଥାଉ, ଏଠାରେ ଏହି ପ୍ରକାର ଆମେ ଦେଖିବାକୁ ପାଉ, ବାପ୍ତିସ୍ମକୁ ତୁଚ୍ଛ କରିବା ଲୋକମାନେ ଈଶ୍ୱରଙ୍କ ରାଜ୍ୟରେ ପହଞ୍ଚି ପାରିବେ ନାହିଁ। ଏବଂ ଯେତେବେଳେ ଆମ୍ଭେମାନେ ଏଫିସୀ ଅଧ୍ୟାୟ 1 ତାର 14 ପଦ, 4 ତାର 30 ପଦକୁ ପାଠ କରୁ, ଏଠାରେ ଏହିପରି ଲେଖାଯାଏ, ପବିତ୍ର ଆତ୍ମାଙ୍କୁ ଦୁଃଖ ଦେବା ଲୋକ ଈଶ୍ୱରଙ୍କ ରାଜ୍ୟରେ ପହଞ୍ଚି ପାରିବେ ନାହିଁ। ମାଥିଉ 5 ତାର 20 ପଦ, ମଲାଖି 3 ତାର 9 ପଦ ଏବଂ ମାଥିଉ 23 ତାର 23 ପଦରେ ଲେଖାଯାଏ, ଦଶମାଂଶ ଚୋରି କରିବା ଲୋକମାନେ ସ୍ୱର୍ଗ ରାଜ୍ୟରେ ପହଞ୍ଚି ପାରିବେ ନାହିଁ। ଏବଂ ଯେତେବେଳେ ଆମ୍ଭେମାନେ ଯୋହନ 3 ତାର 36 ପଦକୁ ପାଠ କରୁ, ଯୀଶୁଖ୍ରୀଷ୍ଟଙ୍କୁ ପରମେଶ୍ୱରଙ୍କର ପୁତ୍ର ବୋଲି ଅସ୍ୱୀକାର କରିବା ଲୋକ ସ୍ୱର୍ଗ ରାଜ୍ୟରେ ପହଞ୍ଚି ପାରିବେ ନାହିଁ। ଏବଂ ଯେତେବେଳେ ଆମେ ପ୍ରକାଶିତ 22 ଅଧ୍ୟାୟ 8ରୁ 19 ପଦ ଏବଂ ଦ୍ୱିତୀୟ ଯୋହନ 9ରୁ 10 ପଦ ମଧ୍ୟରେ ପାଠ କରୁ, ପରମେଶ୍ୱରଙ୍କର ବାକ୍ୟ ସହିତ ମିଶାଇବା ଲୋକ ଏବଂ ଭ୍ରାନ୍ତ ଶିକ୍ଷା ଦେବା ଲୋକ ଈଶ୍ୱରଙ୍କ ରାଜ୍ୟରେ ପହଞ୍ଚି ପାରିବେ ନାହିଁ। ପ୍ରକାଶିତ 22 ଅଧ୍ୟାୟ ତାର 15 ପଦ, ପଛକୁ ଫେରି ଯାଇଥିବା ଲୋକ ଅବା କୁହୁକ, ବ୍ୟଭିଚାରମାନେ, ମିଥ୍ୟାବାଦୀ ଇତ୍ୟାଦି ଲୋକ ସ୍ୱର୍ଗ ରାଜ୍ୟରେ ପହଞ୍ଚି ପାରିବେ ନାହିଁ। ହଁ ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମ୍ଭେମାନେ ମାଥିଉ 7:21ରୁ 23 ପଦ ମଧ୍ୟରେ ଦେଖିବାକୁ ପାଉ, ପରମେଶ୍ୱରଙ୍କର ବାକ୍ୟ ବିରୁଦ୍ଧରେ ସେବା କରିବା ଲୋକମାନେ ଈଶ୍ୱରଙ୍କ ରାଜ୍ୟରେ ପହଞ୍ଚି ପାରିବେ ନାହିଁ। ଏହି ପ୍ରତ୍ୟେକଟି ଯେତେ ଆମେମାନେ ପଦଗୁଡ଼ିକୁ ପାଠ କଲୁ, ଏହି ସମସ୍ତ ପଦରେ ଆମେ ଦେଖିବାକୁ ପାଇଲୁ ଏପରି ବ୍ୟକ୍ତିମାନେ ଈଶ୍ୱରଙ୍କ ସ୍ୱର୍ଗ ରାଜ୍ୟରେ ପହଞ୍ଚି ପାରିବେ ନାହିଁ। ଏଣୁ ଆସୁ ପ୍ରିୟ ବନ୍ଧୁଗଣ, ଏହି ବାକ୍ୟ ଅନୁସାରେ ଆମେ ନିଜକୁ ପ୍ରସ୍ତୁତି କରିବା, ସତର୍କତା କରିବା ଏବଂ ଆମମାନେ ଏହି ଅନ୍ତିମ ସମୟରେ ଈଶ୍ୱରଙ୍କଠାରେ ବିଶ୍ୱାସ କରିବା ଏବଂ ତାହାଙ୍କଠାରେ ଶରଣ ନେବା, ତେବେ ଆମ୍ଭେମାନେ ପରମେଶ୍ୱରଙ୍କର ସ୍ୱର୍ଗ ରାଜ୍ୟରେ ଆମେ ପହଞ୍ଚି ପାରିବା। ଏହି ଅଳ୍ପ ପଠିତାଂଶରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ।